50 ବର୍ଷ ପରେ ମୂଳ କାହାଣୀ ଓ ମୂଳ ପ୍ରକୃତ ସିନ୍ ଦେଖିଲେ ଦର୍ଶକ। ଅନକଟ୍ ଭର୍ସନରେ 4K କ୍ୱାଲିଟିରେ ମୁକ୍ତିଲାଭ କରିଛନ୍ତି ସୋଲେ। ତେବେ ଦେଶର 1500 ଥିଏଟର୍ସରେ ରିଲିଜ୍ ହୋଇଛି ସୋଲେ ଦି ଫାଇନାଲ୍ କଟ୍। ତେବେ କୋଲକାତାର 10ଟି ମଲ୍ଟିପ୍ଲେକ୍ସ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଛି ସୋଲେ। ତେବେ 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ସେନ୍ସରସିପ୍ ପାଇଁ ହଟିଥିଲା ବହୁ ସିନ୍। ସୋଲେକୁ ନେଇ ଦେଶବ୍ୟାପୀ ସିନେପ୍ରେମୀଙ୍କ ମଧ୍ୟରେ ବଢ଼ିଛି କ୍ରେଜ୍। ପ୍ରେକ୍ଷାଳୟରେ ପ୍ରଦର୍ଶିତ ସୋଲେ ଚଳଚ୍ଚିତ୍ର ଦେଖି ଫେରିଥିବା ଉତ୍ସାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତା ମହାନଗରୀର କ୍ୱେଷ୍ଟ ମଲ୍ ସମ୍ମୁଖରେ। ଆମେ ଯେ ଚାରି ମହଲାରେ ରହିଛି ତାର ପ୍ରେକ୍ଷାଳୟ ଏବଂ ସେଠାରେ ଆମେ ଦେଖିଲେ ଯେ ଯେଉଁ ଯୁବପିଢ଼ିମାନେ ସେଠାକୁ ଗଲେ ଏବଂ ଏହି ଚଳଚ୍ଚିତ୍ର ଦେଖି କାର୍ଯ୍ୟତଃ ସ୍ୱତନ୍ତ୍ର ଅନୁଭୂତି ପାଇଲେ। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ 1975 ମସିହା ଆଜିର ଦିନରେ ଯେଉଁ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ତାର ରୂପରେଖ କାର୍ଯ୍ୟତଃ ଆଜି ପରିବର୍ତ୍ତିତ ହୋଇଛି। ଆଜି ଯେଉଁମାନେ ଯୁବପିଢ଼ି ଦେଖିଲେ, ସେମାନଙ୍କର ଅଭିଭାବକ ସେହି ସମୟରେ ଯେଉଁ ଚଳଚ୍ଚିତ୍ର ଦେଖିଥିଲେ, ଆଜି ନୂତନ ରୂପରେ ଏବଂ ଯେଉଁ ଅଂଶ ପ୍ରଦର୍ଶିତ ହୋଇନଥିଲା ସେହି ଅଂଶକୁ ସେମାନେ ଦେଖି ଏବଂ ଏହି ସୋଲେ ଫିଲ୍ମର ଯେଉଁ ସ୍ୱତନ୍ତ୍ରତା ସେମାନେ ଅନୁଭବ କଲେ। ସେହି ଅମିତାଭ ବଚ୍ଚନ, ଜୟା ଭାଦୁଡ଼ି, ଧର୍ମେନ୍ଦ୍ର, ହେମା ମାଳିନୀ ଏବଂ ରାଜ ଭଳି ଅଭିନେତା ଅଭିନେତ୍ରୀଙ୍କ ଯେଉଁ ସ୍ୱତନ୍ତ୍ରତା ଏବଂ ଗବ୍ବର ସିଂଙ୍କ ଯେଉଁ ଡାଇଲଗ ପ୍ରତିଟି କାର୍ଯ୍ୟତଃ ପ୍ରତ୍ୟେକଙ୍କୁ ଆକୃଷ୍ଟ କରିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନେ ଏହି ଚଳଚ୍ଚିତ୍ର ଦେଖି ଆସିଲେ। ସୋଲେ ଚଳଚ୍ଚିତ୍ର ଦେଖି କାର୍ଯ୍ୟତଃ ସେମାନେ ଖୁସି। ଆମେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଜି ସେଇ ଡାଇଲଗ ସେମାନେ ମାରୁଛନ୍ତି। ଆମେ ପଚାରିବା ଯେ ଏଇ ସୋଲେ ଚଳଚ୍ଚିତ୍ର ଦେଖିଲେ କ'ଣ ତାଙ୍କର ଅନୁଭୂତି। भैया, क्या बोल रहे हैं आप चलचित्र देखे अभी?
जी, शोले हमने देखा अभी फिल्म। अभी हमने शोले देखा था फिल्म, 20 साल पहले हमने देखा था, आज भी देखा था। उसका जो इंटरेस्ट है, यानी बहुत ही खूबसूरत फिल्म है। जो उस समय लगा था, उसी जितनी बार भी इसको देख लीजिए, लगता है नया ही देखा हमने फिल्म।
आज जो 50 साल का बाद में देखे जो अंश वही टाइम में प्रकाशित नहीं हुआ था, आज हुआ है, आपको ऐसा कैसा लगा?
बहुत ही खूबसूरत फिल्म है, बहुत ही खूबसूरत। वो गब्बर सिंह, वो जय, वीरू, बसंती की कहानी, बहुत ही खूबसूरत है फिल्म वो।
अभी जी, आप कैसा लगा आज?
हमको भी बहुत अच्छा लगा देख करके।
आपको हेमा मालिनी का रोल कैसा लगा? गब्बर सिंह का डायलॉग कैसा लगा?
बहुत अच्छा लगा।
बाबू, आपका देखे हैं आज फिल्म?
हाँ।
क्या क्या बोलो, गब्बर सिंह का डायलॉग बोलो तो।
गब्बर सिंह का "तेरा क्या होगा कालिया"।
हाँ, आप सब कैसा लगा आप?
बहुत अच्छा लगा।
बाबू, कैसा लगा आप?
बहुत अच्छा लगा।
हाँ, क्या क्या देखे आप? ଆପଣ କ'ଣ କୁହନ୍ତି ଆଜି ଚଳଚ୍ଚିତ୍ର ଦେଖିଲେ?
ଆଜି ଚଳଚ୍ଚିତ୍ର ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ସେ ପୁରୁଣା ଦିନ କଥାଟା ମନେ ପଡ଼ିଯାଉଛି। 25 ବର୍ଷ ତଳେ ଏଇ ଫିଲ୍ମ ରିଲିଜ୍ ହେଇଥିଲା ଆଜି ଦିନରେ। ଆଉ ଆଜି ତାର ଯେଉଁ ଅଂଶ ବାକି ରହିଯାଇଥିଲା, ସେ ଅଂଶ ବହୁତ ଆଜି ଆଟ୍ରାକ୍ସନ୍ ହେଉଥିଲା ଆଉ ଗୋଟିଏ ଗୋଟିଏ ଡାଇଲଗ୍ ମନକୁ ଛୁଇଁଲା ଭଳି ହେଉଥିଲା ଏବଂ ଅମିତାଭ ବଚ୍ଚନ, ଗବ୍ବର ସିଂ, ଯେ ଅମଜାଦ ଖାନଙ୍କ ଡାଇଲଗ୍ ବହୁତ ସୁନ୍ଦର ଥିଲା।
ପ୍ରତିଟି ପ୍ରେକ୍ଷାଳୟରେ ପ୍ରାୟ ଥରେ ଲେଖା ଦେଖାଯାଇଛି ଏବଂ ଏହାର ଧାରାବାହିକତା ରହିବ ଏବଂ ପ୍ରତ୍ୟେକ ଏହାକୁ ଦେଖିଛି ଖୁସି। ଏବଂ ସୋଲେର ଯେଉଁ ସେହି ସମୟର ଯେଉଁ ସୋଲେ ଏବଂ ବର୍ତ୍ତମାନର ଯେଉଁ ସୋଲେ ପ୍ରଦର୍ଶିତ ହେଲା, ତା ଭିତରେ ଯେଉଁ ସ୍ୱତନ୍ତ୍ରତା ରହିଛି ସେମାନେ ଅନୁଭବ କଲେ। ଏବଂ ଏଭଳି ବ୍ୟୟବହୁଳ ଚଳଚ୍ଚିତ୍ର କାର୍ଯ୍ୟତଃ ଭାରତୀୟ ଚଳଚ୍ଚିତ୍ର ଇତିହାସରେ ଏକ ସ୍ୱତନ୍ତ୍ର ସୃଷ୍ଟି କରିଛି, ଯାହାକି ଆଜି ଯୁବପିଢ଼ିମାନଙ୍କୁ ବିଶେଷ ଆକୃଷ୍ଟ କରିବ ବୋଲି ମନେ ହୁଏ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।